କୌଣସି ବ୍ୟକ୍ତି କି କର୍ମ କରିବ ତା ଲାଇଫରେ, ସେ କର୍ମ ତା ପାଇଁକି ବହୁତ ମାନ ସମ୍ମାନ ଦେବ କି ଅପମାନ ଦେବ, ସେ କର୍ମ ତା ପାଇଁକି ବିପଦ ହେବ କିମ୍ବା ସମ୍ପଦ ହେବ, ଏସବୁ ଜଣାଯାଇଥାଏ ଆମର ଜାତକର କ୍ୟାରିୟର ଘରରୁ ଜଣାପଡ଼ିଥାଏ। କ୍ୟାରିୟର ଘରରୁ ଜଣାପଡ଼େ ଯାଏ ଯେ ସେ ବ୍ୟକ୍ତିର କ୍ୟାରିୟର କ'ଣ ହେବ। କିନ୍ତୁ ଜଣଙ୍କର ଗୋଟେ ବ୍ୟକ୍ତିର ଦୁଇ ତିନିଟା ପ୍ରକାର କ୍ୟାରିୟର ହେଇଥାଏ, ଦୁଇଟା ସେମିତି ତାର ପ୍ଲାନେଟ୍ ପୋଜିସନ୍ ଥିବେ, କ୍ୟାରିୟର ଘରେ ବହୁତ ପ୍ଲାନେଟ୍ ଥିବେ, ଯେତେ ଯେତେ ଥିବେ ସେତେ ପ୍ରକାର କ୍ୟାରିୟର କରିବ। ତ ଯାହା ବି ସବୁ କରିବ ଜାତକରୁ ଜଣାପଡ଼େ। କିନ୍ତୁ କିଛି କର୍ମ ଅଛି ନୂଆ କିଛି ଆଡ଼୍ ହେଇଥାଏ, ଆପଣ ଆଡ଼୍ କରିପାରିବେ, କାରଣ ଭଗବାନ ବୁଦ୍ଧି ଦେଇଥାନ୍ତି, କିଛି ଫ୍ରି ଛାଡ଼ିଥାନ୍ତି, ସବୁ କଣ୍ଟ୍ରୋଲରେ ନଥାଏ। ଆମକୁ ଯାହା ଯାହା ମିଳିବ, ଯେଉଁ କର୍ମ ପ୍ରାପ୍ତି ହେବ, ସବୁ ଫିକ୍ସ ହେଇଛି, କେଉଁ ଜନ୍ମର କରିଥିବା କର୍ମର ଫଳ ଆପଣଙ୍କୁ ଏଇ ଜନ୍ମରେ ପ୍ରାପ୍ତି ହେବ। କିନ୍ତୁ ଆଉ କିଛି ଫ୍ରି ଛାଡ଼ିଥାନ୍ତି ଯେଉଁଟାକି ପୁଣି କିଛି ଆଡ଼୍ ହେବ। ସେ ଫ୍ରି ଯେଉଁଟା ୱିଲ୍ କରିଛନ୍ତି ଭଗବାନ, ନହେଲେ ତ ଆମକୁ ସବୁଥରେ ଆମେ ଯାଇପାରୁନୁ। ଯଦି କୌଣସି ଜାଗାକୁ ଯିବାକୁ ଚାହୁଁଛୁ, ମାଇଣ୍ଡରେ ଯାଇପାରୁଛୁ। ଯଦି ସେଇ ମାଇଣ୍ଡକୁ ଯଦି ଫ୍ରି ନ କରିନଥାନ୍ତେ, ମାଇଣ୍ଡରେ ବି ଆମେ ଚିନ୍ତା କରିପାରିନଥାନ୍ତୁ, ଆମେ ଉଡ଼ିକି ଯାଇପାରୁନୁ। ପକ୍ଷୀମାନେ ଉଡ଼ିକି ପଳାଉଛନ୍ତି କୌଣସି ଜାଗାକୁ ଯିବାକୁ ଚାହିଁଲେ, ଆମକୁ ସେମିତି ଡେଣା ଦେଇନାହାନ୍ତି, ସେମିତି ଆମକୁ ଥଟ୍ ପ୍ରୋସେସ୍ ଦେଇଛନ୍ତି, ଫ୍ରି ଛାଡ଼ିଛନ୍ତି। ଭାବନାକୁ ଆମେ ଯେମିତି କରିବା ସେମିତି କର୍ମ ହେବ, ଆମର କନସିୟସନେସ୍ ସେମିତି ହେବ, ପ୍ରାରବ୍ଧର ସବୁଯାକ ଆମକୁ ଇଭେଣ୍ଟ ସବୁ ମିଳିବ, ମାନେ କୌଣସି କାମ ମିଳିବ, ଏଇ ରିଲେସନ୍ ମିଳିବ, ଏଇବେଳେ ଏୟା ଘଟିବ, ତାକୁ କେମିତି ଆମେ ଗ୍ରହଣ କରିବା, ସେଥିରୁ ବାହାରିବା, କେମିତି ବୁଦ୍ଧି ବିବେକର କାର୍ଯ୍ୟ କରିବା, ଏଇ ଜିନିଷକୁ ଭଗବାନ କିଛି ଫ୍ରି ଛାଡ଼ିଛନ୍ତି। ନହେଲେ ତ ସବୁ ଭଗବାନଙ୍କ କଣ୍ଟ୍ରୋଲରେ ରୁହନ୍ତା, ଆମେ ତ ଆଉ କିଛି କରିପାରନ୍ତି, ପପେଟ୍ ପୁରା। କିନ୍ତୁ ଆଉ ଭଗବାନ ସେଥିପାଇଁ କି କିଛି ତାଙ୍କ ଲୀଳାକୁ ସେ ନିଜେ ଦେଖିବା ପାଇଁକି କିଛି ଫ୍ରି ଛାଡ଼ିଥାନ୍ତି। ସେ ଯେଉଁ ଫ୍ରି ହେଉଛି, ସେଇ ଫ୍ରିର ମାଧ୍ୟମରେ ତାଙ୍କ ପାଖରେ ପହଞ୍ଚିବ, ଭଗବାନଙ୍କ ପାଖରେ ପହଞ୍ଚିବା ପାଇଁକି। କାରଣ ଭଗବାନ ଯେତେବେଳେ ଅବତାର ନିଅନ୍ତି ବା ଯିଏ ମହାନ ହେଇଯାଏ, ସେ ପୁରା ଏକଦମ ଆଉ କିଛି ନଥାଏ। ଯେଉଁ ମନୁଷ୍ୟ ସେ ନିଜକୁ ଡେଭଲପ୍ କରିବ, ନିଜକୁ ଗ୍ରୋଥ୍ କରିବ, ଆଉ ମନୁଷ୍ୟରୁ ଦେବତା ଆଡ଼କୁ ସିଏ ଯାଇପାରିବ। କେବଳ ମନୁଷ୍ୟ ଯାଇପାରିବ, ଦେବତା ତ ଦେବତା ହେଇଯାଇଛନ୍ତି, ଆଉ ଯିବାନି, ତାଙ୍କର କିଛି ଅପ୍ରାପ୍ତି ନାହିଁ। ତେଣୁ ସେଥିପାଇଁକି ଆମକୁ ଯେଉଁ କର୍ମ କରିବାକୁ ପଡ଼େ, ସେଇ କର୍ମ କ୍ୟାରିୟର ଘରୁ ଜଣାପଡ଼ିଥାଏ, 10th ହାଉସ୍ରୁ ଜଣାପଡ଼ିଥାଏ। ଯଦି 10th ହାଉସ୍ର ଓନର୍ 10th ହାଉସ୍ରେ ଥାଆନ୍ତି, ସେଇ ବ୍ୟକ୍ତି ଯେଉଁ କାମ କୌଣସି ଲାଇଫ୍ରେ କରିଛି, ପାଷ୍ଟ ଲାଇଫ୍ର କରିଥିବା କର୍ମଟା ପୁଣି କଣ୍ଟିନ୍ୟୁ କରୁଛନ୍ତି, ତାଙ୍କୁ ସେଇ କାମ ତୁରନ୍ତ ମିଳିଯାଉଛି, ସେ ସେଇ କାମ କରିବେ। ଯଦି ବି ଅଲଗା ଅଲଗା କାମ କରୁଛନ୍ତି, ପୁଣି ସେ ଟ୍ରାକ୍କୁ ଆସିଯିବେ, ଯେଉଁ କାମ ସେ ଲାଇଫ୍ରେ କରିଛନ୍ତି ସେଇ କାମ ସେ କରିବେ। ବହୁତ ଷ୍ଟ୍ରଙ୍ଗ ଇଫେକ୍ଟ ଦେଇଥାଏ ଆଉ ସେମାନଙ୍କ କ୍ୟାରିୟର ଭଲ ହେଇଥାଏ, କାରଣ ବହୁତ ଏକ୍ସପିରିଏନ୍ସ ଅଛି, କରିଛନ୍ତି, ସେଇଟା ଖାଲି ଜଷ୍ଟ କଣ୍ଟିନ୍ୟୁ କରୁଛନ୍ତି। ଯଦି 10th ହାଉସ୍ରେ ୱିକ୍ ଗ୍ରହ ଥାଆନ୍ତି, ପାପ ଗ୍ରହ ଥାଆନ୍ତି, 10th ହାଉସ୍ର ଓନର୍ ୱିକ୍ ଥାଆନ୍ତି, କିଛି ଭୁଲ କର୍ମ କରିଛନ୍ତି, ସେଇଟାକୁ ରେକ୍ଟିଫାଏ ଏହି ଲାଇଫ୍ରେ କରିବେ। 10th ହାଉସ୍ରେ ଯଦି ଉଚ୍ଚ ଗ୍ରହ ଥାଆନ୍ତି, ଗୋଟେ ବହୁତ ଉଚ୍ଚ କ୍ୟାରିୟର ତାଙ୍କୁ ମିଳିବ। ଯଦି 10th ହାଉସ୍ର ଓନର୍ ନୀଚରେ ଅଛନ୍ତି, 10th ହାଉସ୍ରେ ଅଛନ୍ତି, ଗୋଟେ ନୀଚ କାମ କରିଛନ୍ତି, ଏଇ ଲାଇଫ୍ରେ ପୁଣି ସେ ନୀଚ କାମ କରିବାକୁ ଆସି କରିବେ। ଯେତେବେଳେ କରିଲେ, ଯଦି କନସିୟସନେସ୍ରେ ମୁଁ ଯେଉଁ ଫାଷ୍ଟ କହିଲି, ଆମକୁ ଫ୍ରି ମାଇଣ୍ଡ ଦେଇଛନ୍ତି କିଛି, ଆପଣ will power ଦ୍ୱାରା ମୁଁ ଏଇ ନୀଚ କାମ କରିବିନି, ଉପାସରେ ରହେ, ଭୋକରେ ରହେ, କିଛି କାମ ନ ମିଳୁ, ଯେତେ ଅପମାନ ମିଳୁ, ଯଦି ଏଇ ମେଣ୍ଟାଲିଟି ଭିତରେ ସବୁବେଳେ ଆସିବ, ଆପଣ ଜମା କରିବେ ନାହିଁ, ଲୋଭରେ ପଡ଼ିବେନି। ମୁଁ ଲୋଭରେ ପଡ଼ିବାର ନାହିଁ, ମୋତେ ଭଲ କାମ କରିବାକୁ ଅଛି, ମୁଁ ଏକୁଟିଆ ହେଇଯାଏ, ମୋତେ ସମସ୍ତେ ତ୍ୟାଗ କରନ୍ତୁ, କିଛି ଅସୁବିଧା ନାହିଁ। ଯଦି ଆପଣ ମାଇଣ୍ଡରେ ଆଣିଲେ, ଆପଣଙ୍କୁ ହେଲ୍ପ ନେଚର୍ କରିବ, ଆପଣ ଧୀରେ ଧୀରେ ପାପ କଟିଯିବ। ସବୁଠୁ ଇମ୍ପୋର୍ଟାଣ୍ଟ ହେଉଛି କର୍ମଠାରୁ ଚିନ୍ତା, ଜ୍ଞାନ ହେଉଛି ଚିନ୍ତାଧାରା, ଯେଉଁଟାକି ଫ୍ରି ଛାଡ଼ିଛନ୍ତି, ଆପଣ ତାକୁ ଯଦି ଭଲ ଦିଗରେ ୟୁଜ୍ କରିବେ, କର୍ମ ବି ସେଇ ଦିଗକୁ ଯିବ, ଆପଣଙ୍କୁ ସେଇଠି ରିମେଡ଼ି ହେଇଯିବ। ଏଣୁ ଆପଣ ଭଲ କର୍ମ କରିପାରିବେ। କରପସନ୍, ଆପଣଙ୍କ ଆଉ ଗୋଟେ ବଡ଼ ପୋଷ୍ଟରେ ଅଛନ୍ତି, ଆପଣଙ୍କୁ ଖାଲି ମିଳିବ ଚାନ୍ସ ପଇସା ଖାଇବା ପାଇଁକି। ଆପଣ ଯଦି ଜମା ପଇସା ଖାଇବେ ନାହିଁ, ପଇସା ଖାଇଲେ ଆପଣ ଭାବନ୍ତୁ ଯେ ସେଇ ପଇସାଟା ରୋଗରେ ହେଉ, ସନ୍ତାନ ପାଇଁକି ଖର୍ଚ୍ଚରେ ହେଉ, ଅନନେସେସରି ହେଉ, କେବେ ଫ୍ୟୁଚରରେ ପନିସମେଣ୍ଟ ହେଉ, କେଉଁ ବାଟେ ପଳେଇଯିବ। ଯଦି ନ ଖାଇକି ଆପଣ ଯେତିକି ସାଲେରୀରେ ରହିବେ, ସେଇ ସାଲେରୀ ଆପଣଙ୍କୁ ବହୁତ ଖୁସି ଶାନ୍ତି ଦେବ। ତେଣୁ କର୍ମ ଆପଣଙ୍କର ଧର କର୍ମ ବି ହେଉଛି ବିଜନେସ୍ ବି, ଜବ୍ ନୂଆ ବିଜନେସ୍, ଜବ୍ ଯେମିତି କର୍ମ, ବିଜନେସ୍ ବି କର୍ମ। ଯେଉଁମାନେ ବିଜନେସ୍ କରୁଛନ୍ତି, ଯଦି ଆପଣଙ୍କର ସେଭେନ୍ଥ ହାଉସ୍ରେ ପାପଗ୍ରହ ଅଛନ୍ତି, ସେଭେନ୍ଥ ହାଉସ୍ ଓନର ନିଚରେ ଅଛନ୍ତି, କିମ୍ବା ସେଇ ଘରେ ଦୁଇଟା ଗ୍ରହ ଅଛନ୍ତି, ଗୋଟିଏ ଭଲରେ ଅଛନ୍ତି ଆଉ ଗୋଟେ ଖରାପରେ ଗ୍ରହ ଅଛନ୍ତି, ଗୋଟେ ଦୁଇଟା ପାର୍ଟନର ଆପଣଙ୍କୁ ମିଳିବେ। ଗୋଟେ ପାର୍ଟନର ଠକି ଠାକିକି ଆପଣଙ୍କୁ ଯିବ, ପଇସା ନେଇଯିବ। ଯଦି ବହୁତ ଭଲରେ ଅଛନ୍ତି, ସେଇ ଘରେ ଗୋଟେ ବହୁତ ଭଲ ପାର୍ଟନର ମିଳିବ, ଆପଣଙ୍କର ଭଲ ବିଜନେସ୍ ମଧ୍ୟ ହେବ। ତେଣୁ ଆପଣଙ୍କ ସେଭେନ୍ଥ ହାଉସ୍, ଟେନ୍ଥ ହାଉସ୍କୁ ଆନାଲିସିସ୍ କରନ୍ତୁ, ଜାଣିପାରିବେ ମୋତେ କେମିତି କର୍ମ ମିଳିବ। ଧର ଜାଣିଲେ ଯେ ମୋତେ ଖରାପ କର୍ମ ମିଳିବ, ପୁଣି ତ ତାର ରିମେଡ଼ି କରିବେ। ଜାଣିଲେ ତ କିଛି ନାହିଁ, ରିମେଡ଼ି କରିବା ବା ପ୍ରତିକାର କରିବା, ନିଜକୁ ପ୍ୟୁରିଫାଏ କରିବା, ନିଜକୁ ସୁଧାରିବା, ସେଇଟା ହେଉଛି ବଡ଼ ଜିନିଷ। ଜାଣିଦେଲେ କିଛି ଚେଞ୍ଜ ହେବ ନାହିଁ। ତେଣୁ ସେଇ ଯେଉଁ ଫ୍ରି ୱିଲ୍ରେ ଆପଣଙ୍କ ନିଜକୁ କର୍ମକୁ ସୁଧାରନ୍ତୁ। କର୍ମକୁ ସୁଧାରିବା ପୂର୍ବରୁ ଚିନ୍ତାକୁ ଆଗ ସୁଧାରନ୍ତୁ। କର୍ମ ସେଇଭଳି ଡଙ୍ଗା, କାତ ହେଉଛି ଚିନ୍ତା, କର୍ମ ହେଉଛି ଡଙ୍ଗା। ଏଣୁ କାତକୁ ଯୁଆଡ଼କୁ ନେବେ, ଡଙ୍ଗା ସିଆଡ଼କୁ ଯିବ। ଏଣୁ ଆପଣଙ୍କର କାତକୁ ବା ଚିନ୍ତାଧାରାକୁ ବହୁତ ପଜିଟିଭ କରନ୍ତୁ, ପବିତ୍ର କରନ୍ତୁ। ଯେଉଁମାନଙ୍କର ଜାତକରେ କେନ୍ଦ୍ରରେ ବହୁତ ଗ୍ରହ ଥାଆନ୍ତି, ସେମାନେ ବହୁତ କର୍ମ କରନ୍ତି, ବହୁତ ଶୁଭ ଫଳ ଲାଇଫରେ ମିଳେ କ୍ୟାରିୟର ରିଲେଟେଡ଼। ଯେଉଁମାନଙ୍କର କେନ୍ଦ୍ରରେ ଆଦୌ ଗ୍ରହ ନାହାନ୍ତି, ଭଲ ନୁହେଁ, ବହୁତ ଷ୍ଟ୍ରଗଲ୍ କରିକି କାମ କରିବାକୁ ପଡ଼ିଥାଏ। ଏବେ ସମୟ ହେଲାଣି, ବିଦାୟ ନେଉଛି। ଆପଣଙ୍କ ଦିନ ମଙ୍ଗଳମୟ ହେଉ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।